ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର SA2 ପରୀକ୍ଷା ଯେମିତି ପାଖେଇ ଆସୁଛି, ସେଇ ଅନୁସାରେ ତୁମମାନଙ୍କର କୋର୍ସ ଅଫ୍ ଷ୍ଟଡ଼ି ମଧ୍ୟ ସେମିତି ସରିବାକୁ ଯାଉଛି। MCQ ମଧ୍ୟ ସରିଯାଇଅଛି, କିନ୍ତୁ ତୁମମାନଙ୍କର ଆଡ଼୍ ହୋଇଥିବା କେତୋଟି ନୂଆ ପାଠର MCQ ଚାଲିଛି, ଯେଉଁଟାକି ତୁମମାନଙ୍କର ଭୂଗୋଳ ବା ଜିଓଗ୍ରାଫିର ଗୋଟିଏ ନୂଆ ପାଠ, ଯେଉଁଟାକି ଅର୍ଥନୀତି କ୍ଷେତ୍ରରେ। ତ ପିଲାମାନେ, କେଉଁ ନୂଆ ପାଠ ନା ତୃତୀୟ ଅଧ୍ୟାୟ, ଯେଉଁଟାର ନାମ ହେଲା ଉଦ୍ୟୋଗ ବିକାଶ। ତାହାର ଦୁଇଟା ଅଧ୍ୟାୟ ଅଛି। ପ୍ରଥମ ପାଠ ହେଲା କ'ଣ? ଉଦ୍ୟୋଗୀକରଣ। ସେକେଣ୍ଡଟା ହେଲା ଉଦ୍ୟୋଗ ପ୍ରତିଷ୍ଠା ପାଠ। ତ ଆଜି ଆମେ କ'ଣ ଦେଖିବା? ତୁମମାନଙ୍କର ସେଇ ଅର୍ଥନୀତିର ସେକେଣ୍ଡ ନମ୍ବର, ଯେଉଁଟାକି ତୃତୀୟ ଅଧ୍ୟାୟର ଉଦ୍ୟୋଗ ବିକାଶର ସେକେଣ୍ଡ ପାଠ ଉଦ୍ୟୋଗ ପ୍ରତିଷ୍ଠା ବିଷୟରେ ଆଲୋଚନା କରିବା, କିଛି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ। ତ ଦେଖ, ପ୍ରଥମ MCQ, ଦେଶକୁ ଶିଳ୍ପୋନ୍ନତ ଆତ୍ମନିର୍ଭର କରିବା ପାଇଁ କେଉଁ ଯୋଜନା ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଅଛି? ଅପସନ୍ ଦେଲା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଷ୍ଟାର୍ଟଅପ୍ ଇଣ୍ଡିଆ। ତେଣୁ ପଚାରିଲା କ'ଣ? ଦେଶକୁ ଶିଳ୍ପୋନ୍ନତ ଆତ୍ମନିର୍ଭର, ଦୁଇଟା ଯାକ ପିଲାମାନେ କ'ଣ ଶିଳ୍ପୋନ୍ନତ କରିବ, ତା ସହିତ ଆତ୍ମନିର୍ଭର କରିବ। ଯଦି ଆତ୍ମନିର୍ଭର କରିବ ତ ବୀମା ଯୋଜନା ହେବନି, ଆୟୁଷ୍ମାନ ଭାରତ ମଧ୍ୟ ହେବନି କିମ୍ବା କିଷାନ ଯୋଜନା ହେବନି। କାରଣ ପିଲାମାନେ, ଏଇଟା ଯେଉଁ ରହିଲା, ଏଇଟା ହେଲା ବ୍ୟକ୍ତିଗତ ଯୋଜନା ଯାକ ସବୁ ଯାକ। କିନ୍ତୁ ଯେଉଁ ଷ୍ଟାର୍ଟ ଅଫ୍ ଇଣ୍ଡିଆ ରହିଲା, ବାକି ରହିଲା କେଉଁଟା? ଡିଟା, ଷ୍ଟାର୍ଟ ଅଫ୍ ଇଣ୍ଡିଆ, ସେଇଟା ହେଲା ପିଲାମାନେ ସମସ୍ତେ ସୁଯୋଗ ପାଇପାରିବେ ସେଥିରେ। ତବ ସେଇଟା ହେବ ଷ୍ଟାର୍ଟ ଅଫ୍ ଇଣ୍ଡିଆ, ଯାହାର କ୍ୱାଲିଟି ଏଜୁକେସନାଲ୍ ଏସବୁ ଦେଖିକି ଦିଆଯାଏ। ସେହିପରି ସେକେଣ୍ଡ ନମ୍ବର, କେଉଁ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁଯାୟୀ ଶୁଭାରମ୍ଭ ପ୍ରକଳ୍ପର ଯୋଗ୍ୟତା ଗୁଡ଼ିକ ଘୋଷଣା କରାଯାଇଥିଲା? ବିଭିନ୍ନ ପ୍ରକାର ପିଲାମାନେ ମନ୍ତ୍ରାଳୟ ରହୁଛି ଯେ ସବୁକିଛି କି ବୁଝୁଛି, ଯେମିତି ଶିକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଏହିପରି ଭାବରେ। ତେବେ କେଉଁ ମନ୍ତ୍ରାଳୟ? ଅପସନ୍ ଗୁଡ଼ିକ ପ୍ରତିରକ୍ଷା, ବାଣିଜ୍ୟ ଓ ଶିଳ୍ପ, ଅର୍ଥ ଓ ଶିକ୍ଷା। ତ ପିଲାମାନେ, ଯେବେ ମଧ୍ୟ ଏକ୍ଜାମକୁ ଯାଉଛ, ତୁମେ ଯେକୌଣସି ଏକ୍ଜାମ ଦେଉଛ, ପ୍ରଥମେ ପ୍ରଶ୍ନଟିକୁ ବୁଝିବ ଆଉ ସେ ସମ୍ବନ୍ଧରେ କିଛି ଜ୍ଞାନ ରହିଥିବା ଦରକାର। ତାହେଲେ ଯାଇକି ତୁମେମାନେ କରେକ୍ଟ ଉତ୍ତରଟି ବାଛି ପାରିବ। ତେବେ ଦେଖ, ପ୍ରକଳ୍ପ ଯଦି ରହିଲା ପିଲାମାନେ, ପ୍ରକଳ୍ପରେ କ'ଣ ନା ବାଣିଜ୍ୟ ଶିଳ୍ପ ହେଲା ପିଲାମାନେ ମେନ୍। ସେ ଅନୁଯାୟୀ ବି ହେବ ଠିକ୍ ଉତ୍ତର, ଯେଉଁଟାକି ବାଣିଜ୍ୟ ଶିଳ୍ପ ମନ୍ତ୍ରାଳୟ। ପିଲାମାନେ, ଏବେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଲା? ବାଣିଜ୍ୟ ଶିଳ୍ପ ମନ୍ତ୍ରାଳୟର କେଉଁ ତାରିଖରେ ବିଜ୍ଞପ୍ତି ଅନୁଯାୟୀ ଶୁଭାରମ୍ଭ ପ୍ରକଳ୍ପ ଅର୍ଥ ସ୍ରଷ୍ଟା କରାଯାଇଥିଲା? ତ ପିଲାମାନେ ଦେଖିଲ, 2 ନମ୍ବର ଉତ୍ତର କ'ଣ ଦେଇଥିଲା? ବାଣିଜ୍ୟ ଶିଳ୍ପ। ତେବେ କେଉଁ ମସିହାରେ? ଅପସନ୍ ହେଲା 2017 17 ଫେବୃଆରୀ, 5 ସେପ୍ଟେମ୍ବର 2015, 15 ଜାନୁଆରୀ 2016, 2 ଅକ୍ଟୋବର 2020। ତେବେ ଠିକ୍ ଉତ୍ତର ହେବ 17 ଫେବୃଆରୀ 2017 ମସିହା। 4 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ ଗୁଡ଼ିକ ଷ୍ଟାର୍ଟଅପ୍ ବା ଶୁଭାରମ୍ଭ ପ୍ରକଳ୍ପ ଅନ୍ତର୍ଭୁକ୍ତ ହୋଇପାରିବ? ଅପସନ୍ ଦେଲା MNC, Bharat ରେଜିଷ୍ଟ୍ରିଭୁକ୍ତ କମ୍ପାନୀ, ମିଳିତ ଜାତିସଂଘରେ ରେଜିଷ୍ଟ୍ରିଭୁକ୍ତ କମ୍ପାନୀ, ପୃଥିବୀର ଯେକୌଣସି କମ୍ପାନୀ। ତ ପିଲାମାନେ, ଏଇଟା ନିଜ ଦେଶ ଭାରତକୁ ଷ୍ଟାର୍ଟଅପ୍ କରିବା ମାନେ ଏକ ନୂଆ ଉନ୍ନତରେ ପହଞ୍ଚାଇବା ପାଇଁ ଆରମ୍ଭ କରାଯାଇଛି। ତେବେ ସେଇ ଅନୁସାରେ ପିଲାମାନେ କ'ଣ ହେବ ନା ଭାରତରେ ରେଜିଷ୍ଟ୍ରିଭୁକ୍ତ କମ୍ପାନୀ, ମାନେ ଅର୍ଥାତ୍ ଭାରତରେ ଯେଉଁ କମ୍ପାନୀ ଗୁଡ଼ିକ କାର୍ଯ୍ୟକ୍ଷମ କରୁଥିବେ ବା ଭାରତୀୟ କମ୍ପାନୀ ହୋଇଥିବେ। ତେବେ ବି ହେବ ଠିକ୍ ଉତ୍ତର। 5 ନମ୍ବର, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁଯାୟୀ ଶୁଭାରମ୍ଭ ପ୍ରକଳ୍ପ କେତେ ବର୍ଷ ଆଗରୁ ପ୍ରତିଷ୍ଠିତ ହୋଇନଥିବ? ଅପସନ୍ ଦେଲା 4, 5, 6, 7 ବର୍ଷ। ତେବେ ଏହାର ଠିକ୍ ଉତ୍ତର ପିଲାମାନେ ହେବ 5 ବର୍ଷ। 6 ନମ୍ବର, ବାଣିଜ୍ୟ ଶିଳ୍ପ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁଯାୟୀ ଶୁଭାରମ୍ଭ ପ୍ରକଳ୍ପ ହେବା ପାଇଁ କୌଣସି କମ୍ପାନୀର ପୂର୍ବ ବର୍ଷମାନଙ୍କର ବାର୍ଷିକ କାରବାର କେତେ ଟଙ୍କାରୁ ଅଧିକ ହୋଇନଥିବ? ଅପସନ୍ ଦେଲା କ'ଣ? 15 କୋଟି, 20 କୋଟି, 25 କୋଟି, 30 କୋଟି। ତେବେ ଏହାର ଠିକ୍ ଉତ୍ତର ହେବ 25 କୋଟି। 7 ନମ୍ବର ପ୍ରଶ୍ନ, ସମ୍ପୂର୍ଣ୍ଣ ଶୁଭାରମ୍ଭ ପରିବେଶ ପାଇଁ ଆବଶ୍ୟକ ସମସ୍ତ ସାଧନ କାହା ମାଧ୍ୟମରେ ସମାଧାନ କରିବା ପ୍ରାରମ୍ଭିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ? ଅପସନ୍ ଦେଲା ଗୋଟେ ସମ୍ପର୍କ କେନ୍ଦ୍ର, ରିଜର୍ଭ ବ୍ୟାଙ୍କ, ଅର୍ଥ ବିଭାଗ, ସରକାର। ତେବେ କାହା ଦ୍ୱାରା କରାହେବ? ଗୋଟେ ସମ୍ପର୍କ କେନ୍ଦ୍ର, ଯେଉଁଠୁ କିଛି ଉପାଦାନ ଅଣା ଯାଉଅଛି। ତେବେ ଅପସନ୍ ଏ ହେବ ଠିକ୍ ଉତ୍ତର। ସେହିପରି 8 ନମ୍ବର ପ୍ରଶ୍ନ ଦେଖିବା, କ'ଣ ଦେଇଅଛି ନା ଦେଖ, ସୃଜନାତ୍ମକ ତଥା ଆଗ୍ରହୀ ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକର ପ୍ୟାଟେଣ୍ଟ ସଂରକ୍ଷିତ କରିବା ପାଇଁ କେଉଁ ଯୋଜନା ପ୍ରଚଳନ କରାଯାଇଛି? ତେବେ ପ୍ୟାଟେଣ୍ଟ ଅର୍ଥ ଜାଣିଛ? ପ୍ୟାଟେଣ୍ଟ ଅର୍ଥ ତୁମେମାନେ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଥିଲ। ତେବେ ଅପସନ୍ ଗୁଡ଼ିକ କ'ଣ ଦେଇଛି? ସୃଜନାତ୍ମକ ଯୋଜନା, ଶୁଭାରମ୍ଭ ବୌଦ୍ଧିକ ସମ୍ପତ୍ତି ସଂରକ୍ଷଣ, ଶୁଭାରମ୍ଭ ଭାରତ ନାଭିକେନ୍ଦ୍ର ଯୋଜନା, ଟିକସ ଛାଡ଼। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ବି, ଶୁଭାରମ୍ଭ ବୌଦ୍ଧିକ ସମ୍ପତ୍ତି ସଂରକ୍ଷଣ। 9 ନମ୍ବର ପ୍ରଶ୍ନ, ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକୁ ପ୍ରଥମେ କେତେ ବର୍ଷର ଲାଭ ଉପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି? ଅପସନ୍ ଦେଲା 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, 3 ବର୍ଷ। 10 ନମ୍ବର ପ୍ରଶ୍ନ, ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଉଷ୍ମାୟନ କେନ୍ଦ୍ରଗୁଡ଼ିକର ପୋଷାଦାର ପରିଚାଳନା ନିମନ୍ତେ କାହା ସହଯୋଗରେ ଦେଶରେ ଅନେକ ଗୁଡ଼ିଏ ଉଷ୍ମାୟନ କେନ୍ଦ୍ର ପ୍ରତିଷ୍ଠା ପାଇଁ ଯୋଜନା କରାଯାଇଅଛି? ଅପସନ୍ ଦେଲା ସରକାରୀ ବେସରକାରୀ ମିଳିତ ସହଯୋଗ, ଘରୋଇ ସଂସ୍ଥା, ବିଦେଶୀ କମ୍ପାନୀ, ସରକାର। ତେବେ ଦୁଇଟାକ ପିଲାମାନେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବ, ତା ସହିତ ଘରୋଇ ବା ବେସରକାରୀ। ତେବେ ଅପସନ୍ ହେବ ଏ ହେବ ଠିକ୍ ଉତ୍ତର। 11 ନମ୍ବର, ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କରିବାକୁ କ'ଣ କୁହାଯାଏ? ନିଜେ ଅର୍ଥ ବ୍ୟବହାର କରିବ ଆଉ ନିଜର ହିଁ ସମ୍ବଳ ବ୍ୟବହାର କରିବ। ତେବେ ଏହାର କ'ଣ କୁହାଯାଉଛି ପିଲାମାନେ? ଅପସନ୍ ପରିନିବେଶ, ସ୍ୱ ଉତ୍ଥାନ, ପୁଞ୍ଜି ବିନିଯୋଗ, ସମଷ୍ଟିଗତ ପୁଞ୍ଜିନିବେଶ। ତେବେ ଅପସନ୍ ହେବ ସ୍ୱ ଉତ୍ଥାନ, ମାନେ ନିଜେ କରିକି ନିଜେ କ'ଣ କରିବ? ଡେଭଲପମେଣ୍ଟ କରିବ। ତେବେ ଅପସନ୍ ବି ହେବ ଠିକ୍ ଉତ୍ତର। 12 ନମ୍ବର ପିଲାମାନେ ପ୍ରଶ୍ନ ଦେଖ କ'ଣ ଦେଇଅଛି। ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି ପୁଞ୍ଜି ବ୍ୟବସ୍ଥା କରିବା ବା ଦାନ କରିବାକୁ କ'ଣ କୁହାଯାଏ? ଗୋଟେ ଲକ୍ଷ୍ୟ ଥିବ, କିନ୍ତୁ ସେ କାମରେ ବହୁ ବ୍ୟକ୍ତି ଯୋଗଦାନ କରିଥିବେ। ତେବେ ଉତ୍ତର କ'ଣ ହେବ ନା ସମଷ୍ଟିଗତ ପୁଞ୍ଜି ବା ସମସ୍ତେ ମିଶିକିରି କରିବେ, ସମଷ୍ଟି ଭାବରେ କଲେକ୍ଟ ହେବ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ସେହିପରି 13 ନମ୍ବର ପ୍ରଶ୍ନ, ନୂତନ ଭାବେ ଗଢ଼ି ଉଠିଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ପିଲାମାନେ, ଟିକେ ଭୁଲ ଦେଇଦେଇଛି, ସେଟା ହେବ ବ୍ୟକ୍ତି ହେଲା। ଅପସନ୍ କ'ଣ? ପରିନିବେଶ, ପୁଞ୍ଜିପତି, ସ୍ୱୋତ୍ଥାନ, ଉଦ୍ୟୋଗ। ତେଣୁ ପ୍ରଶ୍ନଟି ପୁଣି ଥରେ ଜାଣିଲ କ'ଣ ଦେଇଥିଲା ନା ପୁଣି ଥରେ ଦେଖିନେବା। ନୂତନ ଭାବେ ଗଢ଼ି ଉଠିଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା, ଗୋଟେ ଫ୍ୟାକ୍ଟ୍ରି ହେଇଥିବ, ନିଜେ ସେଠି ମିଶିବାକୁ ଆମେ ଚାହିଁବା ନିଜର କିଛି ବଳକା ଅଂଶରେ ବା ପାର୍ଟନରସିପ୍ ଯେଉଁଟାକୁ କୁହାଯାଏ, ତେବେ ସେଇଟା ହେବ କ'ଣ ପିଲାମାନେ? ପରିନିବେଶ। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। 14 ନମ୍ବର, କେଉଁ କାର୍ଯ୍ୟକ୍ରମ ଦ୍ୱାରା ଶହ ଶହ ସଂଖ୍ୟାରେ ପ୍ରକଳ୍ପ ନିଜର ଆବଶ୍ୟକତା ମେଣ୍ଟାଇ ପାରୁଛନ୍ତି? ଅପସନ୍ ଦେଲା ଲଘୁ ବିତ୍ତ ବ୍ୟବସ୍ଥା, ଅଣବ୍ୟାଙ୍କିୟ ଅର୍ଥ ନିଗମ, ଉଷ୍ମାୟନ ତ୍ୱରକ, ସମଷ୍ଟିଗତ ବା ପୁଞ୍ଜି ସଂଗ୍ରହ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଉଷ୍ମାୟନ ତ୍ୱରକ। 15 ନମ୍ବର, ପାରମ୍ପରିକ ବ୍ୟାଙ୍କିଂ ବ୍ୟବସ୍ଥାରୁ ଋଣ ପାଉନଥିବା ବା ଋଣ ପାଇବାକୁ ଯୋଗ୍ୟତା ନଥିବା ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ବ୍ୟବସ୍ଥା ଅର୍ଥ ସୁଲଭ କରାଇଥାଏ? ତ ପ୍ରଶ୍ନଟି ବୁଝିଗଲ। ଅପସନ୍ ଗୁଡ଼ିକ ଦେଖିବା। ଉଦ୍ୟମ ପୁଞ୍ଜି, ସେପରି ଦେଲା ଲଘୁବିତ୍ତ ବ୍ୟବସ୍ଥା, ସମଷ୍ଟିଗତ ପୁଞ୍ଜି, ତ୍ୱରକ କେନ୍ଦ୍ର। ତେବେ ଏଇଟା ହେବ କ'ଣ? ଲଘୁବିତ୍ତ ବ୍ୟବସ୍ଥା। 16 ନମ୍ବର, ଓଡ଼ିଶା ସରକାର ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ କେଉଁ ମସିହାରୁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? କ'ଣ କାର୍ଯ୍ୟକାରୀ କରିଛନ୍ତି? ଶୁଭାରମ୍ଭ ଓଡ଼ିଶା ଯୋଜନା। ଲକ୍ଷ୍ୟ କ'ଣ? ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ। ଅପସନ୍ ଦେଲା କ'ଣ? 2015, 2016, 2017, 2018। ତେବେ ଅପସନ୍ ହେବ ବି, 2016 ହେବ ଠିକ୍ ଉତ୍ତର। 17 ନମ୍ବର, ଓଡ଼ିଶା ସରକାରଙ୍କ ଶୁଭାରମ୍ଭ ଓଡ଼ିଶା ଯୋଜନାର ଶୀର୍ଷକରେ କ'ଣ ରଖାଯାଇଛି? ତ ପିଲାମାନେ ଏବେ ଦେଖିଲେ କ'ଣ ନା ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ। କେଉଁ ରାଜ୍ୟ ପିଲାମାନେ? ଆମ ରାଜ୍ୟ ଓଡ଼ିଶାକୁ। ତେବେ ଶିଳ୍ପରେ ବା ଶୀର୍ଷକରେ କ'ଣ ରଖାଯାଇଛି? ଅପସନ୍ ଦେଲା ଉତ୍କଳ ବିକାଶ, ବିଜୁ ନବ ପ୍ରବର୍ତ୍ତନ, ନବପ୍ରବର୍ତ୍ତନ ଲହରୀ, ଓଡ଼ିଶା ଦକ୍ଷତା ବିକାଶ। ତେବେ ଏହାର ଠିକ୍ ଉତ୍ତର କ'ଣ ନା ଶୁଭାରମ୍ଭ ଓଡ଼ିଶା ଯୋଜନା। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ନବପ୍ରବର୍ତ୍ତନ ଲହରୀ, ମାନେ ନୂଆ ଭାବେ କିଛି ତିଆରି ହେବାରେ। ସେହିପରି ପିଲାମାନେ, 18 ନମ୍ବର ପ୍ରଶ୍ନଟା, ଓଡ଼ିଶା ସରକାରଙ୍କ କେଉଁ ମସିହା ସୁଦ୍ଧା 1000 ଶୁଭାରମ୍ଭ ପ୍ରକଳ୍ପକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ସ୍ଥିର କରିଛନ୍ତି? 2021, 22, 23, 24। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ, 2021 ମସିହା ସୁଦ୍ଧା। ସେହିପରିକା 19 ନମ୍ବର ପ୍ରଶ୍ନ, କେଉଁ କାର୍ଯ୍ୟକ୍ରମକୁ ଏକ ମାତା ବା ପିତା ବା ଉଭୟ ହୋଇପାରିବେ କଳ୍ପନା କରାଯାଇପାରେ ଯିଏକି ନିଜ ବ୍ୟବସାୟକୁ ଲାଳନ ପାଳନ କରିପାରେ? ଅପସନ୍ କ'ଣ? ଷ୍ଟାର୍ଟଅପ୍ ଇଣ୍ଡିଆ, ତ୍ୱରକ, ନବପ୍ରବର୍ତ୍ତନ ଲହରୀ, ଉଷ୍ମାୟନ। ମାନେ ଗୋଟେ ମାତା ହେଉ କିମ୍ବା ପିତା ହେଉ, ସେ ନିଜେ ଫ୍ୟାକ୍ଟ୍ରିକୁ ନିଜେ ଚଲାଇ ପାରିବେ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଡି, ଉଷ୍ମାୟନ। ବୁଝିଲ? ସେହିପରି 20 ବା ଆମର ଶେଷ ପ୍ରଶ୍ନ, କେଉଁମାନେ ପୁଞ୍ଜିନିବେଶ ବ୍ୟତୀତ ପରାମର୍ଶଦାତା ଭାବେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି? ମାନେ ପୁଞ୍ଜିନିବେଶ କରିବା ସହିତ ପରାମର୍ଶ ମଧ୍ୟ କରିପାରିବେ।
ସରକାର, ପରିନିବେଶକ, ସାଧାରଣ ଲୋକ, ଶିଳ୍ପ ବିଭାଗ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, ପରିନିବେଶକ। ତ ପିଲାମାନେ, ତୁମର ଏ ସେକେଣ୍ଡ ପାଠର ବା ଦ୍ୱିତୀୟ ଅଧ୍ୟାୟର ସେକେଣ୍ଡ ପାଠର 20ଟି MCQ ସରିଯାଇଅଛି। ଯଦି ତୁମମାନେ ଜିଓଗ୍ରାଫିର ଅନ୍ୟ ପାଠର ଭିଡ଼ିଓ ଗୁଡ଼ିକ ଦେଖିପାରିବ, ତେବେ ଡିସ୍କ୍ରିପସନ୍ ବକ୍ସ ଯାଇ ଲିଙ୍କକୁ କ୍ଲିକ୍ କଲା ପରେ। ତ ପିଲାମାନେ, ସିଲାବସ୍ ମଧ୍ୟ ଭିଡ଼ିଓ ଅଛି, ସେକୁ ମଧ୍ୟ ଦେଖିନିଅ ଆଉ ନିଜ ପଢ଼ା ଅନୁସାରେ ବା ନିଜ ଟାଇମ୍ ଟେବଲ୍ ଅନୁସାରେ ପଢ଼ାକୁ ଆରମ୍ଭ କରିଦିଅ। କାରଣ ପିଲାମାନେ, ପରୀକ୍ଷା ଅତି ଶୀଘ୍ର ପାଖେଇ ଆସୁଛି ଆଉ ସେଇ ଅନୁସାରେ ତୁମମାନଙ୍କୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଆଉ ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।